ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଦେଖନ୍ତୁ ଏଠି କ'ଣ କରୁଛି ଆମ ନିତୁମା। ନିତୁମା, ହରି ବୋଲ। କୁଆଡ଼େ ଗଲା ନିତୁ? ହଁ, ଅଛି ଅଛି ଅଛି। ହରି ବୋଲ। ନିତୁ କ'ଣ କରୁଛି ଦେଖିବା ଚାଲନ୍ତୁ। ନିତୁ ଗୋଟେ ତାଙ୍କର ସ୍କୁଲ ପାଇଁ ଗୋଟେ ପ୍ରୋଜେକ୍ଟ ଚିତ୍ର ଦେଇଛନ୍ତି, କରୁଛି ଟେଡି ବିୟର। ହରି ବୋଲ, ହରି ବୋଲ। ଦେଖନ୍ତୁ କେତେ ସୁନ୍ଦର କରୁଛି ଦେଖନ୍ତୁ। ଓକେ, ସବୁ ଏସବୁ କଲର୍ ଫଲର୍ ସବୁ ରଖିକି କେତେ ଜିନିଷ ଅଛି ରେ, ଏସବୁ କରିକି ସବୁ କରୁଛି। ଆଉ ସେ ବୃତ୍ତି ପରୀକ୍ଷା ମଧ୍ୟ ଦେବ, ବୃତ୍ତି ପାଇଁ ମଧ୍ୟ ଟିକେ ପ୍ରିପେୟାର ହେଉଛି। ଆଉ ବାକି ପାଠପଢ଼ା ଚାଲିଛି ଏମିତି ଭାବେ। ନନ୍ଦରାନୀ ଏପଟେ ଭୋଗ ପ୍ରସ୍ତୁତ କରୁଛନ୍ତି ଭଗବାନଙ୍କ ପାଇଁ, ଗୋପାଳଙ୍କ ପାଇଁ। ବାକି ଆପଣଙ୍କର 5 ତାରିଖରେ ଆପଣଙ୍କର ବାହୁଡ଼ା ଯାତ୍ରା, ଭଗବାନ ଜଗନ୍ନାଥ ରଥଯାତ୍ରା ସାରି, ଦିବ୍ୟ ଯାତ୍ରା ସାରି ଫେରିଯିବେ ଶ୍ରୀମନ୍ଦିରକୁ, ବାହୁଡ଼ିବେ ବାହୁଡ଼ା ଯାତ୍ରାରେ। ତାପରେ ଆପଣଙ୍କର ଆସିବ କ'ଣ, ହରିଶୟନୀ ଏକାଦଶୀ, 6ରେ ଆପଣଙ୍କର ଏକାଦଶୀ, ଯେଉଁଠୁ ଆପଣଙ୍କର ଭଗବାନ କ'ଣ କରିବେ, ଯୋଗ ନିଦ୍ରାରେ ଚାଲିଯିବେ 4 ମାସ ପାଇଁ। ଚତୁର୍ମାସ ଆରମ୍ଭ ହେବ ତାପରେ ପରେ, ମାନେ ତାପରେ ଆପଣଙ୍କର ହେବ 10 ତାରିଖରେ ହେବ ଗୁରୁ ପୂର୍ଣ୍ଣିମା। ସେଇ 10 ତାରିଖରୁ ଆପଣଙ୍କ ଚତୁର୍ମାସ ଆରମ୍ଭ। ପ୍ରଥମ ମାସରେ ଆପଣ ଶାଗ ଖାଇବେନି, ଶାଗ ବର୍ଜନ। ଏଇଭଳି ଭାବେ ଆଗକୁ ସବୁ ଭଗବାନଙ୍କର ଦିବ୍ୟ ଲୀଳା ଖେଳା ଯାତ୍ରା, ଯାହା ସବୁ ଫେଷ୍ଟିଭାଲ୍ ଅଛି ବର୍ଷ ସାରା, ମୁଁ ଆପଣଙ୍କୁ ମନେ ପକାଇଦେଲି, ଆପଣମାନେ ପାଳନ କରିବେ। ସେଇ ହିସାବରେ ଦିନଚର୍ଯ୍ୟା ଚାଲିଛି। ଆଉ ବାକି ଯେମିତି ଦେଖୁଛନ୍ତି ଏପଟେ ତୁଳସୀ ମହାରାଣୀ ଅଛନ୍ତି ଏଠି। ସକାଳୁ ଏଜ୍ ୟୁଜୁଆଲି ଭଗବାନଙ୍କର ମଙ୍ଗଳ ଆରତୀ, ନୃସିଂହ ଆରତୀ, ତାପରେ ତୁଳସୀ ରାଣୀ ମହାରାଣୀଙ୍କର ତୁଳସୀ ଆରତୀ, ତାପରେ ଶିକ୍ଷାଷ୍ଟକମ, ଦଶ ନାମ ଅପରାଧ, ନାମ ଜପ। ସେପଟେ ଆପଣ ଲାଇଭ୍ ଦେଖୁଥିଲେ ଏବେ ଭାଗବତମ କ୍ଲାସ୍। ଯେମିତି ଆପଣଙ୍କର ଗୋଟେ ମନ୍ଦିରରେ କିମ୍ବା ଜଣେ ବୈଷ୍ଣବମାନଙ୍କୁ ଯେମିତି ଆଦେଶ ନିର୍ଦ୍ଦେଶ ଅଛି, ସେଇ ହିସାବରେ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ସେପଟେ ନନ୍ଦରାଣୀ ଧଡ଼ ଧଡ଼ ସାଉଣ୍ଡ କରୁଛନ୍ତି, ଭିଡ଼ିଓରେ ଟିକେ ସାଉଣ୍ଡ ଆସିଯାଉଛି, କ୍ଷମା କରିବେ। ତାପରେ ଏପଟେ ଆଜି କ'ଣ ହେଉଛି ଭୋଗରେ?
ଅନ୍ନ, ଭଜା ଆଉ ତରକାରୀ।
ଅନ୍ନ, ଭଜା ଆଉ ତରକାରୀ।
ତରକାରୀ।
ତ ଏଇ ହିସାବରେ ଏପଟେ ଭୋଗ ପ୍ରସ୍ତୁତ ହେଉଛି। ସେପଟେ ମୁଁ ଲାଇଭ୍ କରୁଥିଲି। ଆଉ ବାକି ଏମିତି ଭାବେ ଆମର ଜୀବନ ଚାଲିଛି, ଦିନଚର୍ଯ୍ୟା ଚାଲିଛି। ନିତୁ ଏପଟେ ପାଠ ପଢ଼ୁଛି। ଆଉ ଟିକେ ପରେ ଆମର ସେଇ ଯେଉଁ ଟିଭିଟି ଅଛି, ମାନେ ସ୍ପିରିଚୁଆଲି ମୋଟିଭେସନ୍ ପାଇଁ ଯେଉଁ ଟିଭି, ଜିଓ ଟିଭି ଅଛି, ତାକୁ ଲଗେଇବା, କୀର୍ତ୍ତନ ଶୁଣିବା। ଏପଟେ ଶୃଙ୍ଗାର ହେବେ ଆଉ ଭଗବାନ ଦର୍ଶନାର୍ଥୀ ହେବ, ତାପରେ ଭୋଗ ଅର୍ପଣ କରାହେବ। ତାପରେ ଆପଣଙ୍କର କ'ଣ ହେବ, ତାର ପ୍ରସାଦ ପାଇ ଏ ଜୀବନକୁ ଧନ୍ୟ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମର ଟିକେ ବ୍ଲଗ୍ ଆସିବା ଟିକେ କମିଯାଉଛି। ଆପଣମାନେ ଆମ ଚ୍ୟାନେଲକୁ ବହୁତ ଜୋରରେ ଦେଖନ୍ତୁ, କାହିଁକିନା ଭ୍ୟୁଜ୍ କମିଗଲାଣି, କିଛି ଭଲ ଲାଗୁନି। ହରି ବୋଲ। କାହିଁକିନା ଟିକେ ଆମେ ଆକ୍ଚୁଆଲି କଣ୍ଟିନ୍ୟୁ ହେଇପାରୁନୁ, ନାମ ଅଟୋ ଯାଉଛୁ, ନାମ ଅଟୋ ପ୍ରୋଗ୍ରାମରେ ଟିକେ ସମୟ ଦେବାକୁ ପଡ଼ୁଛି। ଏଇଭଳି ଭାବେ ଏବେ କିନ୍ତୁ କିଛି ଦିନ ହେଲା ନାମ ଅଟୋ ଯାଇପାରୁନୁ। ଏପଟେ ସବୁ ବହୁତ କାମ ରହିଯାଉଛି। ନନ୍ଦରାନୀ ଡ୍ୟୁଟି ଯାଉଛନ୍ତି, ତାପରେ ମୁଁ ସେପଟେ 3-4ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ତାପରେ ନିତୁ ସ୍କୁଲ ଯାଉଛି, ଏମିତି ହେଇକି ଚାଲିଛି। ତ ସେଇ ହିସାବରେ ନାମ ହଟ ବି ଯିବାଟା ଟିକେ କମିଗଲାଣି। ଆଉ ହରିବୋଲ, ହରେ କୃଷ୍ଣ। ନିତୁର ଗୋଟେ ମାଳା ହେଇଛି ସକାଳୁ, ନିତୁର ବେଶୀ ମାଳା ହେଇନି। ଆଉ ମୋର ବି 6-7 ମାଳା ହେଇଛି, ବେଶୀ ମାଳା ହେଇନାହାନ୍ତି। ଜପ କରିବା during the day till the night, ଶେଷ ସମୟ ମାନେ ଶୋଇବା ପୂର୍ବରୁ ଯେମିତି ମାଳା ସରିବ ସେଇ ହିସାବରେ ଚାଲିଛି। ଗୃହସ୍ଥ ବର୍ଣ୍ଣାଶ୍ରମରେ ଆମେ ସମସ୍ତେ ଅଛେ, ସେଥିପାଇଁ ଟିକେ ସମୟ ଆଗ ପଛ ହେଉଛି। ଆଉ ଭଗବାନ ଭୋଗ ପ୍ରସ୍ତୁତ କରାହେଉଛି, ଭଗବାନ ପାଇଁ ଭୋଗ ନିବେଦନ ହେବ, ପ୍ରସାଦ ରୂପେ ପାଇବା। ଆଉ ଆଗକୁ ସବୁ ଏଇ ସବୁ ଫେଷ୍ଟିଭାଲ୍ ଆସୁଛନ୍ତି, ଆପଣମାନେ ରେଡ଼ି ହେଇଯାଆନ୍ତୁ। ଦେବ ହରିଶୟନୀ ଏକାଦଶୀ, ଭଗବାନ 4 ମାସ ପାଇଁ ଯୋଗ ନିଦ୍ରା ଚାଲିଯିବେ ମହାବିଷ୍ଣୁ, ତାପରେ ଉଠିବେ ପୁଣି ଦେବ ଉଠନୀରେ। ହଁ, ଚତୁର୍ମାସ ଆରମ୍ଭ ହୋଇଯିବ ନାଇଁ? କେଉଁ କେଉଁ 4 ମାସ?
ଶ୍ରାବଣ, ଭାଦ୍ରବ, ଆଶ୍ୱିନ,
ଆଶ୍ୱିନ, କାର୍ତ୍ତିକ। ହଁ, ତ ସେଇ ହିସାବରେ ଆମ ଚତୁର୍ମାସ ଆରମ୍ଭ ହେଇଯିବ। ପ୍ରଥମ ମାସରେ ଶାକ ବର୍ଜନ। ମୁଁ ଏବେ ଦେଖୁଥିଲି କ୍ୟାଲେଣ୍ଡର, ସେଥିପାଇଁ ଆପଣମାନଙ୍କୁ ସବୁ ମନେ ପକାଇଦେଲି। ତ ମଣିଷ ଜୀବନ ତ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଆଉ ତପସ୍ୟା କରିବା ପାଇଁ, ତପମୟ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଭଗବାନଙ୍କ ସେବା, ନାମ ଜପ, ଭାଗବତମ କ୍ଲାସ୍, ଭୋଗ ପ୍ରସ୍ତୁତ, ଆଉ ହରିନାମ ସଂକୀର୍ତ୍ତନ, ସନ୍ଧ୍ୟାବେଳେ ଗୌର ଆରତୀ, ଭଗବାନଙ୍କ ସେବା। ଆଠୁ ଆଉ କ'ଣ ଭଲ ଜୀବନ ଅଛି? ଆଠୁ କ'ଣ ଭଲ ଜୀବନ ଅଛି? ଯାହା ଭୌତିକ ଉନ୍ନତି କଲେ ମଧ୍ୟ କିଛି ଲାଭ ନାହିଁ। ଭୌତିକ ଉନ୍ନତି, ଭୌତିକ ଚଳିବା ପାଇଁ ଯେତିକି ଦରକାର ସେତିକି ହିଁ, ମାନେ ଏକମାତ୍ର ଲକ୍ଷ୍ୟ ଭୌତିକ ଉନ୍ନତି କରିବା କଥା ନାହିଁ। ଲୋକ ଭୌତିକ ଉନ୍ନତିଟା ହିଁ ଲକ୍ଷ୍ୟ। ଭୌତିକ ଉନ୍ନତିଟା ଆବଶ୍ୟକତା, ବଞ୍ଚିବା ବଢ଼ିବା ପାଇଁ କପଡ଼ା ଦରକାର, ଘର ଦରକାର, ଲାଇଟ୍ ଦରକାର, ଅନ୍ଧାର ହେଇଯାଉଛି ବୋଲି। ହଁ, ଜଷ୍ଟ ମିନିମମ୍ କରିକି ମ୍ୟାକ୍ସିମମ୍ କରିବା କଥା ଭକ୍ତି। ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା ପାଇଁ ମାନବ ଶରୀର ମିଳିଲା। ଆଉ କେତେବେଳେ ହରିବୋଲ ହେଇଯିବା, କେତେ ସମୟ ବାକି ଅଛି ଦେଖୁଛନ୍ତି। ଏବେ ଚାରିଆଡ଼େ କେମିତି ସଂସାରରେ ସବୁ ଉପଦ୍ରବ, କେତେ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟଣା ସବୁ ଦେଖିବାକୁ ମିଳୁଛି। ଅହମ୍ମଦାବାଦରେ କେତେ ବଡ଼ ଘଟଣା ଘଟିଗଲା। ପୁଣି ଗୋଟେ ଫରେନ୍ରେ ଦେଖିଥିବେ ଆପଣମାନେ, ଗୋଟେ ଯେଉଁ ଯାଉଛନ୍ତି ଉଡ଼ିକି ଉପରକୁ, କ'ଣ ସେଇଟା ମୋର ନାଁ ମନେ ପଡ଼ୁନି, ଯେଉଁ ଗୋଟେ ବେଲୁନ୍ ଥିବ, ବେଲୁନ୍ ତଳେ ଲାଗିଥିବ ଅଗ୍ନି ଲାଗିବ, ନିଆଁ ଲାଗିବ, ସେଥିରେ ସିଏ ନାଇଁ ଥାଉଛି, ସେ ଉଡ଼ି ଉଡ଼ି ଯିବ, ସେଥିରେ ସବୁ ଲୋକ ବସିବେ ତଳେ, ଗୋଟେ ଏମିତି ଗୋଟେ ରୁମ୍ ଭଳିଆ ଗୋଟେ। ଆକାଶ ଛତା ସେଇଟା ଆମ ଓଡ଼ିଆ ନାଇଁ, ଅଲଗା, ସେଇଟା ଇଂଲିଶରେ ଗୋଟେ ଅଛି କଥା, ତାକୁ ଦେଖିବାକୁ ପଡ଼ିବ। ସେଇ ହିସାବରେ ସେଇଟାରେ ସବୁ ଯାଉଥିଲେ, ସେଇଟା ନିଆଁ ଲାଗିଗଲା। ସେ ଗୋଟେ ପରିବାର ନା ଦୁଇଟା ପରିବାର ଲୋକ ସେ ଭିତରେ ଥିଲେ, ତ ସମସ୍ତେ ଜାଳି ପୋଡ଼ି ମୃତ୍ୟୁବରଣ କଲେ। ସେ ଭିତରୁ ଜଣେ ଡେଇଁ ପଡ଼ିଥିଲେ, ସେ ଭିଡ଼ିଓଟା ଯାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ସଂସାରରେ ସବୁ ଆମର ହିଁ କର୍ମ, ଆମ କର୍ମ ଆମ ଆଗରେ ହିଁ ଆସି ଛିଡ଼ା ହେଉଛନ୍ତି, ଆଉ କିଛି ନାହିଁ। ସେଥିପାଇଁ ବହୁତ ସାବଧାନର ସହ କର୍ମକୁ ଚିନ୍ତା କରି ଭଗବାନଙ୍କ ପ୍ରୀତି ବିଧାନରେ ସକାମ କର୍ମ କରି, ଆଉ ମାନେ କୌଣସି ପ୍ରକାର ଜୀବଜନ୍ତୁମାନଙ୍କୁ ଦେଖନ୍ତୁ, ଜୀବଜନ୍ତୁମାନଙ୍କୁ ଯାହା ହତ୍ୟା କରିକି ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ତାର ଦଣ୍ଡ ମିଳିବ ନା। ଆମେ ହଉ କିମ୍ବା ବାହାର ଲୋକ ଯିଏ ବି ଯେମିତି ଜୀବଜନ୍ତୁକୁ ମାରିକି ଖାଉଛନ୍ତି, ଯେମିତି ଜୀବମାନଙ୍କୁ ପୋଡ଼ିକି କାଟିକି ଖାଉଛନ୍ତି, ସେମିତି ପୋଡ଼ି ଜଳିକି ହିଁ ମରିବାକୁ କିଛି ଲୋକଙ୍କୁ ପଡ଼ିବ। କାହିଁକି ନା କର୍ମ ତ ବୁଲି ବୁଲି ଆସିବ ନା, ଆଜି ନହେଲେ କାଲି। ଆଉ ପୂର୍ବର ପୁଣ୍ୟ ଥିବା ଯୋଗୁଁ ଲେଟ୍ ହେଉଛି, କିନ୍ତୁ କର୍ମ କାହାର ମାନେ ବୃଥା ଯାଇନାହିଁ, କର୍ମ ଭୋଗ ସମସ୍ତଙ୍କୁ ହିଁ ହେବ। ସେଥିପାଇଁ ଭଗବାନଙ୍କ ପବିତ୍ର ନାମ ଜପ ଆଉ ଶୁଦ୍ଧ ଆଚରଣ, କର୍ମ ଭଲ କରି ଏଇ ସଂସାରରୁ ଯିବା, ଏ ସଂସାରରୁ ପଳେଇବା ଆମେ ସମସ୍ତେ ଗୋଟେ ଦିନ। କେବେ ଯିବା ତାର ଗ୍ୟାରେଣ୍ଟି ନାହିଁ, ସମୟ କେତେବେଳେ କ'ଣ ହେବ କିଛି ଜଣାପଡ଼ୁନି। ଅଶାଶ୍ୱତ, ଅନିଶ୍ଚିତ, ଅନିତ୍ୟ ସଂସାରରେ ଆମେ ଏଇ ମୃତ୍ୟୁ ଲୋକରେ ଅଛେ। କେତେବେଳେ ବି ମୃତ୍ୟୁ ଆସିପାରେ, କେତେବେଳେ ଦୁର୍ଘଟଣା ଘଟିଯାଇପାରେ, କେତେବେଳେ କ'ଣ ହେଇଯାଇପାରେ। ସେଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକಂ ନାମ ନାମ କଳି କଳ୍ମଷ ନାଶନମ ନାତ ପରତ ରୂପାୟ ସର୍ବବେଦ ସୁଦୃଶ୍ୟତେ। ସମସ୍ତ କଳିର କଳ୍ମଷ ଏଇ ଯେଉଁ ଆମେ ସବୁ ସାମ୍ନା କରୁଛେ, ସବୁ ଦୁଃଖରେ ଜର୍ଜରିତ ରହୁଛେ, ବହୁତ ଫେକ୍ ଲୋକମାନଙ୍କ ସଂସର୍ଗ ଆସି ଦୁଃଖ ଭୋଗୁଛେ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏସବୁ ଦୁଃଖ ସବୁ ଭୋଗୁଛେ, ଜନ୍ମ ଜରା ବ୍ୟାଧିରେ ପଡ଼ିଛେ, ଘାଣ୍ଟି ହେଉଛେ, କେତେ ରୋଗ ଆସୁଛି, ପ୍ରତିଦିନ ରୋଗ, ନୂଆ ନୂଆ ରୋଗର ଶରୀରରେ ପୀଡ଼ା ଅନୁଭବ କରୁଛେ। ଏସବୁରୁ ଆମକୁ ମୁକୁଳିବାକୁ ପଡ଼ିବ। ଏଥିପାଇଁ ହିଁ ଆଧ୍ୟାତ୍ମିକ ଜୀବନକୁ ଉନ୍ନତି କରି ଜାଣି ଭଗବାନଙ୍କ ସେବା କରି ଭଗବତ ଧାମକୁ ଫେରିଯିବା ପାଇଁ ମଣିଷ ଜନ୍ମ ମିଳିଲା। ଆମେ କିନ୍ତୁ ସେଇଟା ସବୁ ନ କରିକି ଭୌତିକରେ କେମିତି ଅଧିକ ଲାଭ ହେବ, ଭୌତିକ ଉନ୍ନତି କରିବା ମାନେ ଭୋଗ। ଭୌତିକ ଲାଭ ମାନେ କ'ଣ ହେଉଛି? ଭୌତିକ ଲାଭ ମାନେ ଇନ୍ଦ୍ରିୟ ତୃପ୍ତି, ଭଲ ଭଲ ଜିନିଷ, ଭଲ ଭଲ ଖାଇବା, ଭଲ ଭଲ ଲଗେଇବା, ଭଲ ଭଲ ପିନ୍ଧିବା, ଯୌନ ସୁଖ, ଏସବୁ ଜିନିଷକୁ ଆଦରିକି ଲୋକମାନେ ଭୌତିକ ସୁଖକୁ ମୁଖ୍ୟ ଲକ୍ଷ୍ୟ ବୋଲି ଭାବି ଦେଇଛନ୍ତି, ସେଇଟା ହିଁ ସଫଳ ବୋଲି ଭାବୁଛନ୍ତି। କିଛି ଲୋକ କହୁଛନ୍ତି ଦେଖ ତାଙ୍କର ବଢ଼ିଆ ଖାଉଛନ୍ତି, ବଢ଼ିଆ ଗାଡ଼ି ଆଣିଛନ୍ତି, ମାନେ ସେ ଭଲ ଇନ୍ଦ୍ରିୟ ତୃପ୍ତି କରୁଛନ୍ତି, ସେଇଟା ଭଲ ସଫଳ ବ୍ୟକ୍ତିତ୍ୱ, ସଫଳ ପରିବାର। ସେଇଟା ସଫଳ ପରିବାର ନାହିଁ। ଭଗବାନଙ୍କୁ ଯିଏ କେନ୍ଦ୍ରରେ ରଖିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ଭଗବାନଙ୍କ ନିର୍ଦ୍ଦେଶ ଆଦେଶ ଭଗବତ ଗୀତାକୁ ଯିଏ ମାନୁଛନ୍ତି, ଭଗବାନଙ୍କୁ ଯିଏ ସେବା କରୁଛନ୍ତି, ଭଗବାନଙ୍କ ନାମ ଜପ ଯିଏ କରୁଛନ୍ତି, ଭଗବାନଙ୍କର ନିର୍ଦ୍ଦେଶ ଚାର ନିୟମ ପାଳନ ଯିଏ କରୁଛନ୍ତି, ଭଗବାନ ଭୋଗ ଲାଗି ପ୍ରସାଦ ପାଉଛନ୍ତି, ଜୀବ ହତ୍ୟା କରୁନାହାନ୍ତି, ସାଦା ସାତ୍ୱିକ ଭୋଗ ଖାଉଛନ୍ତି, ସେଇ ଜୀବନ ସଫଳ। ଏଇ ଜୀବନ ସଫଳ ନାହିଁ। ଯେତେ ଟଙ୍କା ଭୌତିକରେ କମେଇଲେ ମଧ୍ୟ ରାତିକି ଭାତ ଥାଳିରେ ହିଁ ଖାଇପାରିବା, ଅଧିକ ଖାଇପାରିବା ନାହିଁ। ସେଥିପାଇଁ ଏ ଭୌତିକ କାମନା ଏତେ କରିବା ଆବଶ୍ୟକତା ନାହିଁ, ଆଧ୍ୟାତ୍ମିକ କାମନା ବେଶୀ କରିବା କଥା। ଭଗବାନଙ୍କ ନାମ ଜପ, ଭଗବାନଙ୍କ ସେବା, ଭଗବତ ଶାସ୍ତ୍ର ଯାହା ଦେଇଛନ୍ତି, ଅଧ୍ୟାୟ ମାନେ କେତେ ସୁନ୍ଦର ସବୁ ଗ୍ରନ୍ଥ ଦେଇଛନ୍ତି, ଗୀତା, ଭାଗବତମ, ଚୈତନ୍ୟ ଚରିତାମୃତ, ଶ୍ରୀଲ ପ୍ରଭୁପାଦଙ୍କର ଜୀବନୀ, ଏସବୁ ଆମକୁ ପଢ଼ି ଜାଣି ଆଧ୍ୟାତ୍ମିକ ଉନ୍ନତି କରି ଏ ସଂସାରରୁ ଯିବା। ସେଥିପାଇଁ ଆପଣମାନଙ୍କୁ ସ୍ପିରିଚୁଆଲି ମୋଟିଭେଟ୍ କରିବା ପାଇଁ ଆଜି ଏହି ବ୍ଲଗ୍ଟି। ତ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ, ହରି ବୋଲ ହରି ବୋଲ।